ତୁମେ କେବେ ଦେଖିଛ କି ଏମିତି ଗୋଟେ ପ୍ରାଣୀ ଯାହାର ଶରୀରରେ ନଅଟି ପ୍ରାଣୀଙ୍କ ଅଂଶ ରହିଛି? ଏହା ହେଉଛି ଭଗବାନ ବିଷ୍ଣୁଙ୍କ ଭୟଙ୍କର ନବଗୁଞ୍ଜର ଅବତାର, ଯାହାକୁ ଦେଖି ମହାବୀର ଅର୍ଜୁନ ମଧ୍ୟ ଡରିଯାଇଥିଲେ। ମହାଭାରତର ଭୟଙ୍କର ଯୁଦ୍ଧ ଶେଷ ହେଲା। କୌରବମାନେ ପରାଜିତ ହେଲେ, ପାଣ୍ଡବମାନେ ବିଜୟ ଲାଭ କଲେ। ସମଗ୍ର ଜଗତ ଜାଣିଲା ଯେ ଅର୍ଜୁନ ସବୁଠାରୁ ଶ୍ରେଷ୍ଠ ଧନୁର୍ଦ୍ଧର। କିନ୍ତୁ ଏହି ବିଜୟ ସହିତ ତାଙ୍କ ମନରେ ଆହୁରି ଗର୍ବ ବଢ଼ିଲା। ସେ ଭାବିଲେ, ମୋ ପରି ଯୋଦ୍ଧା ଏହି ପୃଥିବୀରେ କେହି ନାହାନ୍ତି। ମୋତେ କେହି ପରାସ୍ତ କରିପାରିବେନି। ଏହି ଅଭିମାନ ଦେଖି ଭଗବାନ ବିଷ୍ଣୁ ଚିନ୍ତା କଲେ, ଏ ଗର୍ବ ଯଦି ଭାଙ୍ଗିବାକୁ ଚାହିଁବି, ତେବେ ଅର୍ଜୁନ ଧର୍ମରୁ ପଥଭ୍ରଷ୍ଟ ହେବେ। ଗୋଟିଏ ଦିନ ଅର୍ଜୁନ ଏକାକୀ ବଣକୁ ଯାଇଥିଲେ। ସେଠାରେ ଗଛ, ପକ୍ଷୀ ଓ ନୀରବ ପରିବେଶ ତାଙ୍କୁ ଧ୍ୟାନ କରିବାରେ ପ୍ରେରିତ କଲା। ଜଙ୍ଗଲରେ ଅଜଣା ଶବ୍ଦ ହେଲା। ହଠାତ୍ ଆକାଶ ମେଘୁଆ ହୋଇଗଲା। ମାଟି କମ୍ପିବା ଆରମ୍ଭ କଲା। ଅର୍ଜୁନ ଆଖି ଖୋଲି ଦେଖିଲେ, ଏକ ଅଦ୍ଭୁତ ଭୟଙ୍କର ପ୍ରାଣୀ ତାଙ୍କ ଆଗରେ ଠିଆ ହୋଇଛି, ଯାହାର ନାମ ଥିଲା ନବଗୁଞ୍ଜର, ଯାହାକୁ କେହି ପୂର୍ବରୁ ଦେଖିନଥିଲେ। ନବଗୁଞ୍ଜର ଶରୀରରେ ଥିଲା ନଅଟି ପ୍ରାଣୀର ମିଶ୍ରଣ। କୁକୁଡ଼ାର ମୁଣ୍ଡ, ମୟୂରର ଗଳା, ବୃଷଭର ପିଠି, ବାଘର ଗୋଡ଼, ହାତୀର ଗୋଡ଼, ଘୋଡ଼ାର ଗୋଡ଼, ସାପର ଗୋଡ଼, କୁକୁରର ଆକୃତି, ଠେକୁଆ ପରି। ତାହାର ଆଖିରୁ ଅଗ୍ନି ବର୍ଷା ହେଉଥିଲା। ତାହାର ଗର୍ଜନ ସମଗ୍ର ଜଙ୍ଗଲକୁ କମ୍ପେଇ ଦେଉଥିଲା। ଏହି ଭୟଙ୍କର ଦୃଶ୍ୟ ଦେଖି ମଧ୍ୟ ଅର୍ଜୁନ ଭୟଭୀତ ହେଲେ ନାହିଁ। ସେ ଭାବିଲେ, ଏହା କୌଣସି ରାକ୍ଷସ, ମୁଁ ଏହାକୁ ବି ବଧ କରିବି। ସେ ତାଙ୍କର ଧନୁଶର ଧରିଲେ ଓ ତୀର ବାନ୍ଧିବାକୁ ଲାଗିଲେ। ଯେତେବେଳେ ସେ ତୀର ଛାଡ଼ିବାକୁ ଗଲେ, ହଠାତ୍ ନବଗୁଞ୍ଜର ରୂପରୁ ଦିବ୍ୟ ଆଲୋକ ବିକିରଣ ହେଲା। ତାହାର ଭୟଙ୍କର ରୂପ ଶାନ୍ତ ଓ ଦିବ୍ୟ ହେବାକୁ ଲାଗିଲା। ଅର୍ଜୁନଙ୍କ ହୃଦୟ କମ୍ପି ଉଠିଲା। ସେ ବୁଝିଗଲେ, ଏହା ସାଧାରଣ ପ୍ରାଣୀ ନୁହେଁ, ଏହା ଭଗବାନଙ୍କ ଅବତାର। ସେ ତୁରନ୍ତ ତୀର ତଳେ ପକାଇ ନବଗୁଞ୍ଜର ତଳେ ଦଣ୍ଡାୟମାନ ହେଲେ। ତାପରେ ସେ ରୂପୀ ଧୀରେ ଧୀରେ ବଦଳି ଭଗବାନ ବିଷ୍ଣୁ ତାଙ୍କର ଅସଲ ରୂପକୁ ଆସିଲେ। ସେ ହସିକି କହିଲେ, ହେ ଅର୍ଜୁନ, ତୁମେ ବୀର ଅଛ, କିନ୍ତୁ ତୁମର ଗର୍ବ ତୁମକୁ ଅନ୍ଧ କରୁଛି। ଜଗତରେ ସବୁକିଛି ମୋର ଇଚ୍ଛାରେ ହୁଏ। ତୁମେ କେବଳ ଏକ ଉପକରଣ। ସତ୍ୟ ବୀର ସେ ହିଁ ଯିଏ ନମ୍ର ଓ ଧର୍ମରେ ଅତୁଟ ଥାଏ। ଏହା ଶୁଣି ଅର୍ଜୁନ ବହୁତ ଲଜ୍ଜିତ ହେଲେ। ତାଙ୍କ ଆଖିରୁ ଧାର ଧାର ଲୁହ ବୋହିଲା। ହେ ପ୍ରଭୁ, ମୋତେ କ୍ଷମା କରନ୍ତୁ, ମୁଁ ଗର୍ବରେ ଅନ୍ଧାର ହୋଇଯାଇଥିଲି। ଭଗବାନ ବିଷ୍ଣୁ ତାଙ୍କୁ କ୍ଷମା କଲେ ଓ ଆଶୀର୍ବାଦ ମଧ୍ୟ ଦେଲେ। ନବଗୁଞ୍ଜର କେବଳ ଏକ ଭୟଙ୍କର ରୂପ ନୁହେଁ, ତାହାରି ଭିତରେ ଗଭୀର ଅର୍ଥ ରହିଛି। ନଅଟି ପ୍ରାଣୀ ପ୍ରକୃତିର ବିଭିନ୍ନ ଶକ୍ତି। ଏହା ଦେଖାଏ ଯେ ଭଗବାନ ସବୁ ରୂପରେ ଅଛନ୍ତି। ମନୁଷ୍ୟ କେବେ ବି ନିଜକୁ ସର୍ବଶ୍ରେଷ୍ଠ ଭାବିବା ଉଚିତ ନୁହେଁ ଓ ଗର୍ବ କରିବା ଉଚିତ ନୁହେଁ।